ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ଗଣପତି ବାବା
ମୋରିଆ।
ଛାଡ଼ୁଛ କାହିଁକି ତମେ?
ତ ଏବେ ଆମେ ପହଞ୍ଚି ଯାଇଛୁ ବାସନ୍ତୀରେ। ଆଉ ରାଉରକେଲା ବହୁତ ବଡ଼ ମେଢ଼ ହୁଏ ବାସନ୍ତୀରେ, ହେଲା। ତ ଆମେ ବାସନ୍ତୀ ଆସି ପହଞ୍ଚି ଯାଇଛୁ। ଆଉ ଏତେ ବାଟ ଦୂରରେ ଅଛି, ଗାଡ଼ି ଏପଟେ ରଖିବାକୁ ପଡ଼ୁଛି, ଗାଡ଼ି ଆମେ ସେଠି ରଖିଲୁ। ତ ଏବେ ଯିବା ବାସନ୍ତୀ ମେଢ଼ ଦେଖିବା ଆଉ କେମିତି କ'ଣ ସବୁ ହେଇଛି, ତ ଆପଣଙ୍କୁ ପୁରା ଜଣେଇବି। ତ କୁଆଡ଼େ ବି ଯିବନି, ଭିଡ଼ିଓ ଲାଷ୍ଟ ଦେଖିବେ। ଆଉ ଦେଖନ୍ତୁ, ମୁଁ ନୂଆ ଡ୍ରେସ୍ ପିନ୍ଧିଛି, ହେଲା। ଆକ୍ଚୁଆଲି ପିଲାବେଳେ ଗଣେଶ ପୂଜାରେ ବାପା ମା ସବୁ ନୂଆ ଡ୍ରେସ୍ କରନ୍ତି, ଏଥର ମୋ ସ୍ତ୍ରୀ କିଣି ଆଣିଛି।
ଆମେ
ମୋ ଭାଇ।
ମୁଁ ପୁରୁଣା ଡ୍ରେସ୍ ପିନ୍ଧିଛି।
ମୋ ଭାଇ ବି ନୂଆ ଡ୍ରେସ୍
ଭାଇ ପୁରୁଣା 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 ଡ୍ରେସ୍।
ହଁ, ତୁମ ଆଥର ନୂଆ ପୁଣି।
ଖାଲି ଭାଇର, ସେ ବ୍ଲଗର ନା, ସେଇଥିପାଇଁ ସେ ନୂଆ ଡ୍ରେସ୍।
ବ୍ଲଗର ନୂଆ ଡ୍ରେସ୍ ପିନ୍ଧିକି ଆଇଛି, ବାକି ପୁରୁଣା ଡ୍ରେସ୍ ପିନ୍ଧିଛନ୍ତି।
We are not a blogger.
ତ ଚାଲନ୍ତୁ, ପୁରା ବାସନ୍ତୀ ମେଢ଼ ବୁଲିବା ଆଉ ଦେଖିବା କେମିତି କ'ଣ ହେଇଛି। ତ କୁଆଡ଼େ ଯିବେନି, ପୁରା ଲାଷ୍ଟ ଯାଏଁ ଥିବେ। ଗୋଟେ ବହୁତ ଆଜି ମଜାମସ୍ତି ହେବ, ହେଲା। ଏଠି ବାସନ୍ତୀ ଷ୍ଟାର୍ଟ ହେଲା, ପୁଣି ସେକ୍ଟର ଯିବୁ, କେତେ କୁଆଡ଼େ ସବୁ ଅଛି, ହେଲା। ରାତି ଆମେ ଆଜି ବୁଲିବୁ ଆଜି। ମୁଁ ବ୍ଲଗର। ଏବେ କେତେ ନେବ? ଏଇଟା ବହୁତ ମିନିଟ୍ ନେବ। ହଁ, ନା, ଏବେ ରୂପା ମିନିଟ୍ ବେଶୀ କରୁଛି। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ, ଏଇଠି ଏଣ୍ଟ୍ରି କରିବା, ଭିତରକୁ ଯିବା।
ବଢ଼ିଆ ହେଇଛି ରେ।
ଓ। ତ ଫ୍ରେଣ୍ଡସ୍, ଆମେମାନେ ଏବେ ବାସନ୍ତୀରେ ବହୁତ ବଢ଼ିଆ ଭାବରେ ମେଢ଼ ବୁଲିଲୁ ଆଉ ବହୁତ ସୁନ୍ଦର ଲାଗିଲା ମୋତେ। ତମ ଭାଇ କେମିତି ଲାଗୁଛି, ଭାଇ କହିବ।
ମତେ ତ ବଢ଼ିଆ ଲାଗିଲା।
ମୋ ଭାଇ କହୁଛି।
ଯାହା କୁହନ୍ତୁ, ମତେ ବଢ଼ିଆ ଲାଗିଲା ମେଢ଼। ସବୁଠୁ ଏ ମେଢ଼ ଟିକେ ବଡ଼ ଥିଲା ଆଉ ଡେକୋରେସନ୍ ବି ମସ୍ତ ଥିଲା, ବଢ଼ିଆ ଲାଗିଲା। ସବୁ ୟୁନିଟ୍ର ସବୁ ଯାକ ଭଲ ଲାଗିଲା। ଏଇଟା ଟିକେ ଆଉ ଟିକେ ଭଲ ଲାଗିଲା ଆଉ।
ହେଲା, ବଢ଼ିଆ ଲାଗୁଛି ମେଢ଼, ମୋତେ ବେଶୀ ବଢ଼ିଆ ଲାଗିଲା। ଯେଉଁ ମୂର୍ତ୍ତି ବନାଇଛି, କେଉଁ ମାନେ ଇଏରେ ବନାଇଛି ଜଣା ନାହିଁ, କିନ୍ତୁ ପୁରା 10 ଅବତାର ବନାଇଛି, ହେଲା। ଆଉ ବହୁତ ବଡ଼ ଦେଖାଗଲା ମୋତେ। ମାନେ ଆମେ ଯେଉଁ ଯାଇଥିଲେ ପ୍ୟାନପୋଷ୍ଟ, ତାଠୁ ବହୁତ ବଢ଼ିଆ ଥିଲା। ତ ଏବେ ଆମେ ଏଠି ବୁଲି ସାରିଲୁ। ଏବେ ଆମେ ଯିବୁ କେଉଁଠି କହିଲେ, ଆମେ ଯେଉଁ ସେକ୍ଟର ଯିବୁ, ସେକ୍ଟରରେ ବୁଲିବା। ଆଉ ଅଲରେଡ଼ି ଆମେ ପ୍ୟାନପୋଷ୍ଟ ବୁଲିଲୁ, ସିଭିଲ୍ ଡାନ୍ସ ବୁଲିଲୁ, ସେଣ୍ଟ ବୁଲିଲୁ, ବାସନ୍ତୀ ହେଇଗଲା। ଏବେ ସେକ୍ଟର ଯିବା। ଆଉ ସେକ୍ଟରରେ ମୋତେ ବହୁତ ବଡ଼ ଜାଗାରେ ମେଢ଼ ହୁଏ।
ଆମେ ଯେତେ ଜାଗା ବୁଲିଲେ କୋଉଠି ପ୍ରସାଦ ପାଇନଥିଲେ, ଏଇଠି ପ୍ରସାଦ ପାଇଲେ।
ନା, ଆମେ କାଲି ଖାଇଥିଲୁ ନା ଭାଇ?
କାଲି ଖାଇଥିଲେ ନା, ଆଜି ଖାଇନଥିଲେ?
ଆଜି ଖାଇ, ଆଜି ତ ଗୋଟେ ଜାଗା ବୁଲିଲେ, ଆଉ କ'ଣ ଖାଇବା? ତ ଆମ ସାଙ୍ଗେ ଥାଆନ୍ତୁ ଆଉ ପୁରା ମେଢ଼ ବଢ଼ିସେ ବୁଲନ୍ତୁ, ଆଉ କୁଆଡ଼େ ଯିବେନି। ଯଦି ଆପଣ ଘରେ ବସନ୍ତୁ ନା, ଆରାମସେ ମୁଁ ଆପଣଙ୍କୁ ଗଣେଶ ପୂଜା ବୁଲେଇବୁ, ହେଲା, ଯିବାକୁ ପଡ଼ିବନି। ସାଙ୍ଗମାନେ, ଯେତିକି ଆମେ ବୁଲିଲାଣୁ, ସବୁଠୁ ବଢ଼ିଆ ମୂର୍ତ୍ତି ଆଉ ବଢ଼ିଆ ଭାବରେ ସଜା ହେଇଛି ଆମର ଏଠି ବାସନ୍ତୀରେ, ହେଲା। ସବୁଠୁ ବଢ଼ିଆ ଲାଗୁଛି।
ଏଇ ସେଟା ଯୋଉଟା।
ସେଇଟା ତ ଅଲଗା। ଏଠି ବାସନ୍ତୀ ମୂର୍ତ୍ତି କେମିତି ଦେଖାଯାଉଛି, ମୂର୍ତ୍ତି ବହୁତ ସୁନ୍ଦର ଦେଖାଯାଉଛି, ସତ କଥା। ଆଉ ଏଠି ପିଲାମାନଙ୍କ ପାଇଁ ଖେଳିବା ପାଇଁ କରାହେଇଛି। ଆଉ ଏଠି ଆଖଣ୍ଡଳମଣି ମନ୍ଦିର ମଧ୍ୟ ଅଛି। ତ କେବେ ଟାଇମ୍ ମିଳିଲେ ଆମେ ଏଠିକି ଆସିବୁ, ବ୍ଲଗ୍ କରିବା। ତ ଆଜି ତ ଗଣେଶ ପୂଜା ଥିମ୍ରେ ଆମେ ଚାଲିଛୁ, ସେକେଣ୍ଡ ଦିନ। ତ ହୋପଫୁଲି ଆପଣଙ୍କୁ ଆମ ଏଇ ବ୍ଲଗ୍ଟି ଭଲ ଲାଗିବ। ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର ମଧ୍ୟ କରିବେ। ରହିଲି, ପୁଣି ଦେଖା ଗୋଟେ ନୂଆ ପ୍ଲେସ୍ରେ ଆଉ ଗୋଟେ ନୂଆ ପେଣ୍ଡାଲରେ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ଦେଖୁଥାନ୍ତୁ।
ବ୍ଲଗ୍ସ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗଣପତି ବାବା ମୋରିଆ।
ମଙ୍ଗଳ ମୂର୍ତ୍ତି।
ମୋରିଆ।